68ତମ ମାଗେ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 25 ନମ୍ବର ୱାର୍ଡରେ ଦୀର୍ଘ 68 ବର୍ଷ ଧରି ରହିଆସୁଥିବା ଆଦିବାସୀ ଏବଂ ୱାର୍ଡର ସମସ୍ତ ବାସିନ୍ଦାମାନଙ୍କୁ ନେଇ ଏହି ପର୍ବ ପାଳିତ ହୋଇଆସୁଛି। ପ୍ରତିବର୍ଷ ଫେବୃଆରୀ ମାସ 22 ତାରିଖ ଦିନ ଉକ୍ତ ପର୍ବ ପାଳିତ ହୋଇଥାଏ। ସହରର ସମସ୍ତ ଦଳୀୟ କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଏହି ପର୍ବ ମାଧ୍ୟମରେ ଭାଇଚାରାର ପରମ୍ପରାକୁ ବଜାୟ ରଖିଛନ୍ତି। ଚଳିତ ବର୍ଷ ଫେବୃଆରୀ 22 ତାରିଖରୁ ଏହି ବର୍ଷ ଆରମ୍ଭ ହୋଇ 25 ତାରିଖରେ ଶେଷ ହୋଇଥିଲା। ଦୀର୍ଘ 4 ଦିନ ଧରି ଏହି ପର୍ବରେ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ଗୀତରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରଙ୍ଗୀନ ଆଲୋକସଜ୍ଜା ସାଙ୍ଗକୁ ନୃତ୍ୟ ଗୀତର ଆସରରେ ପରିବେଶ ଖୁବ୍ ରଙ୍ଗୀନ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଆରମ୍ଭ ହୋଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସଂଗଠନର ପ୍ରତିଭାମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହି ପର୍ବ ବିପ୍ଳବ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ସଭାପତି ଶ୍ରୀ ମାଣିକ ଗାଗରାଇ, ସମ୍ପାଦକ ଦିଲୀପ ପିଙ୍ଗୁଆ ତେହୁରି ଚକେ, ରସିକ ଚାତର, ବାପୁନି ସାହୁ, କୋଷାଧ୍ୟକ୍ଷ ପାପୁଲି ଅନାମ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଉପସଭାପତି ଶ୍ରୀ ଉପେନ୍ଦ୍ର ଦାଙ୍ଗିଲି ଏବଂ କୁଞ୍ଜ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ କୁଞ୍ଜ ବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।